ବିଦ୍ୟାଧର ଜେନା, ଓଡ଼ିଶା କୃଷକ ସଭାର ମୁଁ ଜଣେ ସହଯୋଗୀ।
କ'ଣ ରହିଛି ଏଠି ଧାରଣାରେ ବସିଛନ୍ତି?
ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ସାରା ଗଞ୍ଜାମ ଜିଲ୍ଲାରେ ପ୍ରାୟ 80 ଭାଗ ଜମି ଜଳସେଚିତ ଅଭାବରୁ ମରୁଡ଼ି ମାନେ ଜଳିଗଲାଣି। ଚାଷୀ ବର୍ତ୍ତମାନ ଗୋରୁ ଛାଡ଼ିଦେଲେ, ମଇଁଷି, ଗୋରୁ, ଛେଳି, ମେଣ୍ଢା ଜମିରେ ବର୍ତ୍ତମାନ ଛାଡ଼ିଦେଲେ। ଆଉ କୌଣସି ଆଶା ନାହିଁ ଯେ ଜମିରେ ଆଉ ଫସଲ ଫଳିବ ବୋଲି। ତେଣୁ ଆମେ ଓଡ଼ିଶା ସରକାର ପାଖରେ ଦାବି କରୁଛୁ ଯେ ତୁରନ୍ତ ମରୁଡ଼ି ଅଞ୍ଚଳ ଘୋଷଣା କର। ମରୁଡ଼ି ଅଞ୍ଚଳ ଘୋଷଣା କରିକି ଚାଷୀଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଅ। ଇଏ ହେଉଛି ଆମର ମୁଖ୍ୟ ଦାବି। ସହାୟତା ଭିତରେ କୀଟନାଶକ ଔଷଧ, ବିହନ ଇତ୍ୟାଦି ରହିଛି ଏବଂ 10 କିଲୋ ଚାଉଳ ଯୋଗାଇ ଦେବା କଥା ମଧ୍ୟ ଆମେ ସରକାରଙ୍କୁ କହୁଛୁ ଯେ ଯେହେତୁ ଆଉ ଫସଲ ନାହିଁ, ଚାଷୀ ବଞ୍ଚିବା ପାଇଁ 10 କିଲୋ ଚାଉଳ ମାଗଣାରେ ଯୋଗାଇ ଦିଅ ପ୍ରତି ମାସରେ। ଏହି ଦାବି ଆମର ରହିଛି। ତା ସହିତ ମୂଲିଆମାନେ ଯେହେତୁ କାମ ନାହିଁ, ତାଙ୍କେ ଧାନ କଟା ଏବଂ ବଛା ଇତ୍ୟାଦିରେ ଯେଉଁ ପଇସାଟା ପାଇବା କଥା, ବଞ୍ଚିବା କଥା, ମୂଲିଆମାନେ ଯେହେତୁ ସେଇଟାରୁ ମଧ୍ୟ ବଞ୍ଚିତ ହେଇଛନ୍ତି, ସେଥିପାଇଁ ଆମେ କହୁଛୁ 200 ଦିନ କାମ ଦିଅ, 600 ଟଙ୍କା ମଜୁରୀ ଦିଅ। ଏହି କଥା ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ ଏବଂ ଆଗାମୀ ଦିନରେ ଯଦି ସରକାର ମରୁଡ଼ି ଅଞ୍ଚଳ ଘୋଷଣା କରିକି ଋଣ ଛାଡ଼ ଏବଂ ଚାଷୀମାନଙ୍କର କୌଣସି ସୁବିଧା ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ବହୁଳ ଭାବରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ପି ହରିକୃଷ୍ଣ ରେଡ୍ଡି, ଗଞ୍ଜାମ ଜିଲ୍ଲା ସଭାପତି, ଓଡ଼ିଶା କୃଷକ ସଭା।
ଆଜି କୁକୁଡ଼ାଖଣ୍ଡି ତହସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି, ପ୍ରକୃତରେ ଆର କ'ଣ ଉଦ୍ଦେଶ୍ୟ ରହିଛି, କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପଣ ଜାଣନ୍ତି, ଆଜକୁ 2 ମାସ ଉର୍ଦ୍ଧ୍ୱ ସମୟ ଧରିକିରି ବର୍ଷା ନହେବା ଯୋଗୁଁ ସାରା ଗଞ୍ଜାମ ଜିଲ୍ଲା ଯାହା ଫସଲ ଲୋକେ ଲଗେଇଥିଲେ, ରୁଆ କରିଥିଲେ, ସେସବୁ ପୋଡ଼ି ଜଳିଗଲାଣି। 120 ଏମ୍ଏଲ୍କୁ ବର୍ଷା ହେବା କଥା, 55 ଏମ୍ଏଲ୍ ବର୍ଷା ହେଇଛି। ଏ ନିଅଣ୍ଟିଆ ବର୍ଷା ଯୋଗୁଁ ସାରା ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ସଙ୍ଗୀନ ପରିସ୍ଥିତି ଦେଖାଦେଇଛି ଯେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଯେ ଆଉ ଏ ବର୍ଷ ଆମର ଫସଲ ଆଉ ହେବ ନାହିଁ। ଫସଲ ନହେଲେ କେମିତି ବଞ୍ଚିବେ? ଏ ବର୍ଷ ଯାକ କେମିତି ବଞ୍ଚିବେ? ତା'ର ପିଲା ଛୁଆ ପରିବାରକୁ ଧରିକିରି କେମିତି ବଞ୍ଚିବେ? ଏ ଚିନ୍ତା ବର୍ତ୍ତମାନ ଚାଷୀ ରହିଛି। ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ କୌଣସି ଗଞ୍ଜାମ ଜିଲ୍ଲାର କୌଣସି ଅଞ୍ଚଳକୁ ଯାଇକିରି ତଦନ୍ତ କରିକିରି, ସରଜମିନ ତଦନ୍ତ କରିକିରି ରିପୋର୍ଟ ଆଜି ପର୍ଯ୍ୟନ୍ତ ଆଣିପାରିଲା ନାହିଁ। ତେଣୁ ଓଡ଼ିଶା କୃଷକ ଯେଉଁ ଦାବି କରୁଛି, ତମେ ଯାଅ, ସରଜମିନ ତଦନ୍ତ କର, ରିପୋର୍ଟ ପ୍ରଦାନ କର। ରିଲିଫ କୋଡ଼ ଯାହା କହୁଛି, ରିଲିଫ କୋଡ଼, ସରକାରଙ୍କ ରିଲିଫ କୋଡ଼ ଅନୁଯାୟୀ ମରୁଡ଼ିଗ୍ରସ୍ତର ଚାଷୀକୁ ସହାୟତା ଦେବା ସଙ୍ଗେ ସଙ୍ଗେ ତାଙ୍କୁ ଖାଦ୍ୟର ବ୍ୟବସ୍ଥା କରିବା ଏବଂ ଚାଷୀକୁ ତାର ଉପଯୁକ୍ତ କ୍ଷତିପୂରଣ ସହ ଯୋଗାଇବା ସହ କିପରି ବର୍ଷ ଯାକ ବଞ୍ଚିବେ ସେ କଥା କରିବାକୁ ହେବ। ଏବଂ ମୁଖ୍ୟତଃ ହେଉଛି ଆକଳନ, ଏ ମରୁଡ଼ି ଆକଳନ ହେଉଛି ମୁଖ୍ୟ। ତେଣୁ ଆମେ ଦେଖିଛୁ ଗଞ୍ଜାମ ଜିଲ୍ଲାରେ ସବୁ ତହସିଲ ମାନଙ୍କରେ ଭୋଟ ପାଇଁ ପ୍ରଚାର ଚାଲିଛି। ଲୋକ ଚାଷୀ ମରନ୍ତୁ ହଜନ୍ତୁ ଏକଥା ନ କରିକିରି ଖାଲି ଭିଡ଼ିଓ କନଫରେନ୍ସ ଆଉ ଭୋଟ। ଜିଲ୍ଲା ପ୍ରଶାସନ ଏବଂ ମୁଖ୍ୟତଃ ଭାବେ ନେତାମାନେ, ବିଜେଡ଼ିର ନେତାମାନେ ବର୍ତ୍ତମାନ ମିଶି ଯାଇଛନ୍ତି। ଖାଲି ଭୋଟଟା କେମିତି ହେବ, ତାଙ୍କର ଆଖିରେ ଖାଲି ଭୋଟ ଦେଖାଯାଉଛି, ଏ ମରୁଡ଼ି ଦେଖାଯାଉନି, ଚାଷୀର ବିଲ ଦେଖାଯାଉନି। 23 ବର୍ଷ କ୍ଷମତାରେ ଥିଲେ, ଗୋଟିଏ ନୂତନ ଜଳ ପ୍ରକଳ୍ପ କଲେ ନାହିଁ। ଗଞ୍ଜାମ ଜିଲ୍ଲାର ଛାତିରେ ଉପରେ ବହିଯାଉଛି ଋଷିକୁଲ୍ୟା ନଦୀ। ଯଦି ଆଜି ନୂତନ ଜଳ ପ୍ରକଳ୍ପ ହେନ୍ତା, ଋଷିକୁଲ୍ୟା ନଦୀରେ ଆନିକଟ କରିକିରି ଯଦି ସବୁ ଅଞ୍ଚଳକୁ ଯଦି ଜଳସେଚନ ହେନ୍ତା, ଆଜି ଚାଷୀ ମରୁଡ଼ିଗ୍ରସ୍ତ ହେଇକିରି ଅଭାବ ଅନଟନରେ ରହିକିରି ଆଜି ଯାଦନ ଶ୍ରମିକ ରୂପେ ଯିବା ପାଇଁ ପ୍ରସ୍ତୁତ ହେଲେଣି ଲୋକ।
ଲୋକ ପ୍ରସ୍ତୁତ ହେଇଗଲେଣି, ଦାଦନ ଶ୍ରମିକ, ଠିକା ଶ୍ରମିକ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଆମେ କହୁଛୁ ଅତି ତୁରନ୍ତ 200 ଦିନ କାମ ଦିଅ, ବର୍ଷକୁ 200 ଦିନ କାମ, 600 ଟଙ୍କା ମଜୁରୀ, ତାହେଲେ ଯାଇକିରି ଏ ଯେଉଁ ଦାଦନ ଓ ଠିକା ଶ୍ରମିକ ରୂପେ ଯାଉଛନ୍ତି ସେଇଟା ଅତ୍ୟନ୍ତ ବନ୍ଦ ହେବ। ତେଣୁ ଅତି ଶୀଘ୍ର ପଦକ୍ଷେପ ନେବା ପାଇଁ, ଜଳସେଚନ କରିବା ପାଇଁ, ଚାଷୀର ଜମିକୁ ଗଭୀର ନଳକୂପ ଖନନ କରିବା ପାଇଁ ଏବଂ ଆଡ଼ିବନ୍ଧ ନିର୍ମାଣ କରିବା ପାଇଁ, ଚେକ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ଏ ସମସ୍ତ ଜଳସେଚନ ବ୍ୟବସ୍ଥା କରାଯାଉ। ଚାଷୀକୁ ବଞ୍ଚିବା ପାଇଁ କ୍ଷତିପୂରଣ ଅତି ଚଞ୍ଚଳ ନଦେଲେ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଓଡ଼ିଶା କୃଷକ ସଭା ତରଫରୁ ବିରାଟ ଆନ୍ଦୋଳନ, ବୃହତ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଆଜିର ଚେତାବନୀ ଦେଉଛୁ ଏବଂ ଏଇଠି ସ୍ମାରକପତ୍ର ଦେଇକରି ଯିବୁ।